ଭୁବନେଶ୍ୱରର ରାଜରାସ୍ତାରେ ସ୍ୱଦେଶୀ ଖେଳନାର ଆସର। ଲୋକମାନଙ୍କୁ ଭାରତୀୟ ଖେଳନା ପ୍ରତି ଆକୃଷ୍ଟ କରିବା ପାଇଁ ବଜାରକୁ ଆସିଛି ଭଳିକି ଭଳି ରକମର ସୁନ୍ଦର ସୁନ୍ଦର ସ୍ୱଦେଶୀ ଖେଳନା। ଭୁବନେଶ୍ୱରର ବିଭିନ୍ନ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ପଞ୍ଜାବରେ ନିର୍ମିତ ଟ୍ରାକ୍ଟର ଓ ଟ୍ରକର ଅବିକଳ ଖେଳନା। ଦେଖିବା ଭିଓପିର ଏହି ରିପୋର୍ଟରେ ରାଜଧାନୀରେ ସ୍ୱଦେଶୀ ଖେଳନାର ଆସର।
ହାତରେ ଅଛି ଖେଳନା, ଯାହାର ଶବ୍ଦ ଶୁଣିଲେ ମନେ ପଡ଼ିଯାଏ ଆମର ପିଲାଦିନର କଥା। ଛୋଟ ବଡ଼ କଣ୍ଢେଇ ସହିତ କାଠରେ ନିର୍ମିତ ଖେଳନା ସହିତ ଆମେ ଖେଳି ଆସୁଛେ। ସଦା ସର୍ବଦା ଖେଳନା ପାଇଁ ଆମେ ଅଳି ଅଝଟ କରୁଥାଏ। ଖେଳନା ପାଇଗଲେ ଅତ୍ୟନ୍ତ ଖୁସି ହେଉଥାଏ। ତେବେ ଆଜିକା ସମୟରେ ଖେଳନାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। ଖେଳନା ଖେଳିବା ବଦଳରେ ଖେଳୁଛନ୍ତି ଭିଡ଼ିଓ ଗେମ୍ଠୁ ଆରମ୍ଭ କରି ସ୍ମାର୍ଟଫୋନ୍ରେ। ତେବେ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ ଟିକେ ଦୃଶ୍ୟ। ବିଭିନ୍ନ ନାନା ବିରଙ୍ଗର ଖେଳନା ସେ ଧରିଛନ୍ତି ହାତରେ, ଆଣିଛନ୍ତି ପଞ୍ଜାବରୁ। ପଞ୍ଜାବରୁ ଆଣିକି ଭୁବନେଶ୍ୱର ଚତୁଃପାର୍ଶ୍ୱରେ ବୁଲି ବୁଲି ବେପାର କରୁଛନ୍ତି। କେଉଁଭଳି ଭାବରେ ଛୋଟ ଶିଶୁମାନଙ୍କୁ ଏହି ଖେଳନା ଆକୃଷ୍ଟ କରିବ, ଭଳିକି ଭଳି ରଙ୍ଗ ସହିତ ଭଳିକି ଭଳି ଡିଜାଇନ୍ ମଧ୍ୟ ଏଠାରେ ଉପସ୍ଥିତ ଅଛି ଏବଂ କହିବାକୁ ଗଲେ ମଜବୁତ ମଧ୍ୟ ଅଛି, ଯାହା ଛୋଟ ପିଲାମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ ହେବ। ତେବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଗୋଟେ ସେଣ୍ଟର ଜାଗା ବା ଇଏ ହେଉଛି ଭୁବନେଶ୍ୱର ଜାଗା। ଭୁବନେଶ୍ୱର ଅତି ସୁନ୍ଦର ଭାବରେ ଖେଳନାକୁ ବିକ୍ରି କରୁଛନ୍ତି। ଦିନ ଥିଲା ଖେଳନା କହିଲେ ଚାଇନା ଖେଳନାକୁ ବୁଝାଉଥିଲା। ଚାଇନା ଦ୍ୱାରା ପ୍ରସ୍ତୁତ ହେଉଥିବା ବିଷାକ୍ତ ହାର୍ଡ଼ ପ୍ଲାଷ୍ଟିକରେ ତିଆରି ହେଉଥିଲା ବିଭିନ୍ନ ରଙ୍ଗର ଖେଳନା, ଯାହା ଆମେ ମାର୍କେଟକୁ ଆସୁଥିଲା ଏବଂ ସେଇ ଖେଳନା ଆମ ଛୋଟ ପିଲାମାନେ ଖେଳୁଥିଲେ ଏବଂ ତା'ର କୁପ୍ରଭାବ ମଧ୍ୟ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଦେଖୁଥିବେ, ଏବେ ଆସିଛି ସ୍ୱଦେଶୀ ଖେଳନା। ଏବେ ନିଜ ଦେଶରେ ତିଆରି ହେଉଛି ଖେଳନା, କିଛି ରୋଜଗାର ମଧ୍ୟ ହେଉଛି ଏବଂ ପିଲାମାନେ ଉପକୃତ ମଧ୍ୟ ହୁଅନ୍ତି। ତେବେ ଆମେ ସିଧାସଳଖ ଯିବା, ବ୍ୟବସାୟୀ ଯିଏ ଅଛନ୍ତି ପଞ୍ଜାବରୁ ଆସି ଏଠି ବିକ୍ରି କରୁଛନ୍ତି ଖେଳନା, ତାଙ୍କ ସହ ସିଧାସଳଖ କଥା ହେବା। भैया जी, आपका नाम क्या है?
मेंबर बंजारा मंदसौर एमपी मध्य प्रदेश से सर।
आप कहाँ से आए हो?
हम एमपी से आए हैं।
मतलब आप जो खिलौना लेके आए हो, ये खिलौना कितना पैसा से आरंभ होता है?
ये 130 जाता है अपन को, अपन 180, 200, 150 ऐसे सप्लाई करते हैं।
छोटे बच्चों को अच्छा लगता है?
छोटे बच्चे के लिए अच्छा लगता है, क्वालिटी अच्छा है, फायर वर्क है, इसमें कोई केमिकल नहीं है। जो बच्चे बच्चे मोबाइल से गेम वगैरह खेलते हैं ना, उससे अच्छा चीज़ ये है। फायर वर्क है, क्वालिटी कोई नकल नहीं है। बच्चे बच्चे भी इससे क्या है, टाइम पास कर सकते हैं। क्या देखा।
कहाँ कहाँ बेचते हो?
अपन उड़ीसा, बिहार, कलकत्ता, महाराष्ट्र, मुंबई, ये इधर सॉरी केरला, कर्नाटक, चारों ऑल इंडिया पास करता है सर।
ପୂର୍ବରୁ चाइना में जो लाए हुए थे खिलौना, वो बहुत विषाक्त है। अभी आप जो लाए हो वो ठीक ठाक है या तो छोटे बच्चे के लिए सही है क्या?
बहुत सही है सर, बहुत सप्लाई हो रहा है। 100 180 पीस ऐसे 100 डेली सप्लाई होता है। क्या देखा, गाड़ी के अंदर 500-600 पीस आराम से डेली भर दिन भर का निकल जाता है। 7-8 आदमी 500-700 पीस आराम से दिन भर से निकल जाता है। क्वालिटी मजबूत है, बच्चे बच्चे भी कितने भी खेल सकते हैं, इससे कोई नुकसान वाली बात नहीं है। बैटरी और इससे चार्ज वो रहता है ना, उससे अच्छा क्वालिटी ये है अभी। क्या देखो,
छोटे बच्चे के लिए क्या कहेंगे अभी जो वीडियो गेम लाया है, स्मार्टफोन लाया है?
वीडियो गेम वाला वो चाइना खेले सर, ये क्या है अभी क्वालिटी अच्छा है, उससे क्या थोड़ा माइंड भी कम होता है। वो गेम वगैरह खेलते हैं ना, उससे थोड़ा माइंड भी दिमाग भी कम होता है। अभी क्वालिटी में क्या इसमें कोई टेंशन वाली बात नहीं, इससे थोड़ा बहुत टाइम पास करके पढ़ाई भी कर सकते हैं बच्चे बच्चे। क्या जाए, और उसमें क्या दिन भर लगे रहते हैं बच्चे, ना पढ़ाई की परवाह रहती ना खाने की टाइम पे परवाह भी नहीं रहती बच्चे बच्चे को। क्या देखो।
ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିବେ ତାଙ୍କର ଯେଉଁ ବାର୍ତ୍ତା ଥିଲା, ନିହାତି ଭାବରେ ଛୋଟ ପିଲାଙ୍କ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ବାର୍ତ୍ତା ଥିଲା। କାରଣ ଛୋଟ ପିଲା ଆଜିକା ସମୟରେ ଯେଉଁଭଳି ଭାବରେ ସ୍ମାର୍ଟଫୋନ୍ରେ ନିଜକୁ ନିୟୋଜିତ କରୁଛନ୍ତି, ଖାଇବା ପିଇବା ଠାରୁ ଆରମ୍ଭ କରି ପାଠପଢ଼ା ସବୁ ଭୁଲି ଯାଉଛନ୍ତି, ଯାହାଫଳରେ ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼ିକି ଗତି କରୁଛି। ତେବେ ଏବେ ଆସିଛି ସ୍ୱଦେଶୀ ଖେଳନା। ପିଲାମାନେ ନିଜ ଦେଶରେ ପ୍ରସ୍ତୁତ ହୋଇଥିବା ଖେଳନା ସହିତ ଖେଳିବେ ଏବଂ ଖେଳନା ସହିତ ଖେଳି ସେ ଯେଉଁଭଳି ସ୍ମାର୍ଟଫୋନ୍ ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷରେ ନିଜକୁ ନିୟୋଜିତ କରୁଥିଲେ, ସେଠିରୁ ବଞ୍ଚିତ ହେବେ। ତେବେ ଦେଖାଯାଉ ଏହି ଖେଳନା ଅର୍ଥାତ୍ ସ୍ୱଦେଶୀ ଖେଳନା କେତେ ଅକ୍ତିଆର କରୁଛି ଭାରତବର୍ଷରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ଭିଓପି ନ୍ୟୁଜ୍।